ପ୍ରତାରଣା ଓ ପରକ୍ରିୟା ପ୍ରୀତି, ପ୍ରେମ ବିବାହର କରୁଣ ପରିଣତି। ସ୍ୱାମୀକୁ ମାରିବାକୁ ବିଷାକ୍ତ ସାପର ସ୍ତ୍ରୀ ନେଲା ସାହାରା। ସେଜରେ ସାପ, ସରିଗଲା ସଂସାର। ବିଷାକ୍ତ ସାପ ସାଜିଲା ହତ୍ୟାର ହତିଆର। ନିଜ ହାତରେ ନିଜ ହାତର ଶଙ୍ଖା ଓ ମଥାର ସିନ୍ଦୁରକୁ ପୋଛି ଦେଇଛି ସ୍ତ୍ରୀ। ବିଷାକ୍ତ ସାପକୁ ମୋହରା ସଜାଇ ନେଇଛି ସ୍ୱାମୀର ଜୀବନ। ନିଜ ହାତରେ ନିଜ ସୁନାର ସଂସାରକୁ ଚୁନା କରିଛି ଏହି ସ୍ତ୍ରୀ ରୂପୀ ନାଗୁଣୀ। ଯାହାକୁ ପ୍ରେମ କରି ବିବାହ କରିଥିଲା, ଆଜି ତାକୁ ହିଁ ମଶାଣିକୁ ପଠାଇ ଦେଇଛି। ଆଉ ଏହି ହତ୍ୟା ପଛର ଷଡ଼ଯନ୍ତ୍ର ଓ ତା ପଛର କାରଣ ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିଦେବ। ତେବେ ଷଡ଼ଯନ୍ତ୍ରରେ ଏକ ବିଷାକ୍ତ ସାପକୁ ସ୍ତ୍ରୀ ସାମିଲ କରିଥିଲା, ଯାହା ଫଳରେ ସାପ ମୁଣ୍ଡରେ ଅଠା ବୋଳି ନିଜ କଳାକର୍ମକୁ ଲୁଚାଇ ଦେଇପାରିବ। ପୁଣି ଥରେ ପ୍ରେମ, ପ୍ରତାରଣା ଓ ପରକ୍ରିୟା ପ୍ରୀତିର ଏହି କରୁଣ ଚିତ୍ର ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର ମେରଠ ସହରରୁ। ଜଣେ ମହିଳା ନିଜ ପ୍ରେମିକ ସହ ମିଶି ସ୍ୱାମୀକୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି। ମେରଠରେ ରହୁଥିବା 32 ବର୍ଷୀୟ ଅତୁଲ ପାନୱାର ଏବଂ 30 ବର୍ଷୀୟା ଦାମିନୀ 2019 ମସିହାରେ ପ୍ରେମ ବିବାହ କରିଥିଲେ। ଦୁହେଁ ମିଶି ଏକ ପ୍ରାଥମିକ ବିଦ୍ୟାଳୟ ଚଲାଉଥିଲେ ଏବଂ ସେମାନଙ୍କର ଏକ 6 ବର୍ଷର ପୁଅ ମଧ୍ୟ ଅଛି। ସବୁକିଛି ଠିକ୍ ଚାଲିଥିବା ବେଳେ ସେହି ସ୍କୁଲରେ ଡ୍ରାଇଭର ଭାବରେ କାମ କରୁଥିବା ତୁଷାର ନାମକ ଜଣେ ଯୁବକଙ୍କ ସହ ଦାମିନୀଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଧୀରେ ଧୀରେ ଏହି ପରକ୍ରିୟା ପ୍ରୀତି ଉଭୟଙ୍କ ମଧ୍ୟରେ ଗଭୀର ହୋଇଥିଲା। ଦାମିନୀ ଏବଂ ତୁଷାର ପରସ୍ପରକୁ ବିବାହ କରିବାକୁ ଚାହୁଁଥିଲେ, ଯେଉଁଥିରେ କଣ୍ଟା ପରି ଦୁହିଁଙ୍କ ରାସ୍ତାରେ ଥିଲେ ଅତୁଲ। ଏହା ସହ ଅତୁଲଙ୍କ ନାଁରେ ଥିବା 20 ଲକ୍ଷ ଟଙ୍କାର ବୀମା ରାଶି ହଡପ କରିବା ପାଇଁ ଦୁହେଁ ମିଶି ଏକ ମନ୍ଦ ଉଦ୍ଦେଶ୍ୟ ରଖିଥିଲେ। ଅତୁଲଙ୍କୁ ରାସ୍ତାରୁ ହଟାଇବା ପାଇଁ ସେମାନେ ଏକ ଏମିତି ଯୋଜନା ପ୍ରସ୍ତୁତ କଲେ, ଯେପରି କେହି ସେମାନଙ୍କ ଉପରେ ସନ୍ଦେହ କରିବେନି। ଯୋଜନା ମୁତାବିକ ସେମାନେ ଦୁଇ ଜଣ ସାପୁଆଙ୍କ ସହ ଯୋଗାଯୋଗ କରି ଏକ ବିଷାକ୍ତ ସାପ କିଣିଥିଲେ। ଘଟଣା ଦିନ ରାତିରେ ଦାମିନୀ ତାଙ୍କ ସ୍ୱାମୀ ଅତୁଲଙ୍କ ପିଇବା କ୍ଷୀରରେ ନିଶା ଦ୍ରବ୍ୟ ମିଶାଇ ଦେଇଥିଲେ। ଅତୁଲ ଅଚେତ ହୋଇ ଶୋଇଯିବା ପରେ ଦାମିନୀ ଓ ତୁଷାର ତାଙ୍କ ବିଛଣାରେ ସେହି ବିଷାକ୍ତ ସାପକୁ ଛାଡ଼ି ଦେଇଥିଲେ। ସାପ କାମୁଡ଼ିବା ଯୋଗୁଁ ଅତୁଲଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମେ ଏହା ଏକ ସାଧାରଣ ସାପ କାମୁଡ଼ା ମୃତ୍ୟୁ ପରି ମନେ ହେଉଥିଲା, କିନ୍ତୁ ବନ୍ଦ ଘର ଭିତରେ ବିଛଣା ଉପରକୁ ସାପ କେମିତି ଆସିଲା, ସେ ନେଇ ପୋଲିସର ସନ୍ଦେହ ବଢ଼ିଥିଲା। କିନ୍ତୁ ସେହି ସମୟରେ ଗୁମର ଖୋଲିଥିଲା ଦାମିନୀର କଲ୍ ଡିଟେଲ୍ସ ରେକର୍ଡ। ଆଉ ସେଥିରେ ଦାମିନୀ ଡ୍ରାଇଭର ତୁଷାର ସହ ଲଗାତାର କଥାବାର୍ତ୍ତା ହୋଇଥିବା ସାମ୍ନାକୁ ଆସିଥିଲା। ପୋଲିସ ତୁଷାରକୁ ଅଟକ ରଖି ତାଙ୍କ ମୋବାଇଲ ଫୋନ୍ ଯାଞ୍ଚ କରିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ତୁଷାରଙ୍କ ଫୋନ୍ରୁ ଏକ ବାକ୍ସ ଭିତରେ ବନ୍ଦ ଥିବା ସେହି ସାପର ଫଟୋ ମିଳିଥିଲା, ଯାହାକୁ ହତ୍ୟା ପୂର୍ବରୁ ଉଠାଯାଇଥିଲା। ଏହି ପ୍ରମାଣ ଆଧାରରେ ପୋଲିସ ଦାମିନୀ ଏବଂ ତୁଷାରଙ୍କ ସମେତ ସେମାନଙ୍କୁ ସାପ ଯୋଗାଇଥିବା ଦୁଇ ଜଣ ସାପୁଆଙ୍କୁ ମଧ୍ୟ ଗିରଫ କରିଛି।
तुषार का जब मोबाइल और अन्य चीज़ें देखी गई तो उनके मोबाइल में एक डब्बे में बंद एक सांप का फ़ोटो भी प्राप्त हुआ। उसके आधार पर जब उससे पूछताछ की गई तो उसने ये बताया कि दो सपेरों से मिलकर उसने एक सांप खरीदा था और जो मृतक अतुल हैं, वो एक विद्या प्रकाशन में ड्राइवर का काम करते थे पहले। इनका 20 लाख का बीमा था। इसी पैसे को लेकर इन दोनों ने ये प्लान बनाया कि ये अपने पति को मरवा देंगी और वो अपनी पत्नी से तलाक ले लेगा और ये दोनों शादी करके और इस पैसे से आगे चल के रहेंगे। इसमें इसी क्रम में ये भी पता चला कि थोड़े दिन पहले अभियुक्त द्वारा अतुल जी का अर्टिगा से टक्कर भी मारी गई थी और फिर उसके द्वारा सोची समझी साजिश के तहत इस घटना को कारित किया गया है और इसमें अग्रिम विधिक कार्रवाई की जा रही है। थाना हस्तिनापुर पुलिस और स्वाट टीम देहात के द्वारा इस घटना का चंद घंटों में सफल अनावरण किया गया।
ଲଗାତାର ଭାବରେ ଏଭଳି ଘଟଣା ଏବେ ସମାଜରେ ଘଟି ଚାଲିଛି। ଗୋଟେ ଘଟଣା ସମ୍ପୂର୍ଣ୍ଣ ଭାବରେ ମନରୁ ନ ଲିଭୁଣୁ ଆଉ ଏକ ସମ୍ପର୍କ ଉପରୁ ବିଶ୍ୱାସ ଉଠାଇଲା ପରି ଖବର ସାମ୍ନାକୁ ଆସୁଛି, ଯାହା ପ୍ରଶ୍ନ ସୃଷ୍ଟି କରୁଛି, ଏ ଦୁନିଆରେ କିଏ ନିଜର ନା ସମସ୍ତେ ଆପଣା ବେଶରେ ପର? ତେବେ ସୂଚନା ମୁତାବିକ ଏହି ଘଟଣାରେ ଥିବା ସମସ୍ତ ଚାରିଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।